ତାଙ୍କର ଟିକେ ମତିଭ୍ରମ ହେଲାଣି, ଜୟନାରାୟଣ ମିଶ୍ରଙ୍କର ଟିକେ ମତିଭ୍ରମ ହେଲାଣି। କାରଣ ତାଙ୍କ ଦେହ ଖରାପ, ସେ ଟିକେ ଡାକ୍ତର ଟେଷ୍ଟ କରନ୍ତୁ, ରେଷ୍ଟ ନିଅନ୍ତୁ। ସେମାନେ ନହେଲେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରନ୍ତୁ ସମସ୍ତଙ୍କର ଦେହ ଟେଷ୍ଟ କରାଯାଉ। କାରଣ ଏତେ ଉତ୍ତେଜିତ ହୋଇକି ସାମ୍ବାଦିକମାନଙ୍କୁ ଖରାପ କଥା କହିବା, ବିଭିନ୍ନ ନେତାଙ୍କୁ ଖରାପ କଥା କହିବା, ବିଭିନ୍ନ ଦଳକୁ ନିନ୍ଦା କରିବା, ବିଭିନ୍ନ ଦଳୀୟ ଲୋକଙ୍କୁ ମାରଧର କରିବା, ଏକଥା କରୁଛନ୍ତି। ତେଣୁ ସେ ଟିକେ ବିଶ୍ରାମ ନେବେ। ତାଙ୍କ ଦେହ ଖରାପ ଏବଂ ବାଚଳାମି କଲେଣି, ବାଉଳୁଛନ୍ତି, ମାନସିକ ଭାରସାମ୍ୟ ସେ ହରେଇ ବସିଲେଣି। ମାନସିକ ଭାରସାମ୍ୟ ତାଙ୍କର ଠିକଣା ରହୁନି। ସେ ଟିକେ ଡାକ୍ତରୀ ପରୀକ୍ଷା କରନ୍ତୁ। ସେମାନେ ଡାକ୍ତର ପରୀକ୍ଷା କଲେ ଜାଣିପାରିବେ ତାଙ୍କ ଶରୀରର ଅବସ୍ଥା କ'ଣ ଏବଂ ମାନସିକ ଅବସ୍ଥା କ'ଣ। ସେ ଭାରସାମ୍ୟ ହରାଇ ସାରିଲେଣି। ତାଙ୍କୁ ଆଉ ବିରୋଧୀ ଦଳ ନେତା ଭାବରେ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିରୋଧୀ ଦଳ ନେତା ଯିଏ ହୁଅନ୍ତି, ସେ ଏଭଳି ବାଉଳି ଚାଉଳି ହୁଅନ୍ତିନି। ସେ ନିର୍ଦ୍ଦିଷ୍ଟ କଥା କୁହନ୍ତି, ଠିକ୍ କଥା କୁହନ୍ତି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଠିକ୍ ବ୍ୟବହାର କରନ୍ତି, ହସ ଖୁସିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଚଳପ୍ରଚଳ କରନ୍ତି। ଏମିତିକି ଧମକ ଚମକ ଦେବା, ଘୃଣା କରିବା, ଗାଳିମନ୍ଦ ଦେବା, ଏଭଳିଆ କଥା ବିରୋଧୀ ଦଳ ନେତାଙ୍କ ଠାରୁ ଆଶା କରନ୍ତି। ସେ ବିଭିନ୍ନ ସଙ୍ଗୀନ ମାମଲା, ପ୍ରାୟ 16ଟି ସଙ୍ଗୀନ ମାମଲା ଏବଂ ଗୋଟିଏ ହତ୍ୟା ମାମଲାରେ ଏବେ ବେଲ୍ରେ ରହିକି ନୀଳବର୍ଣ୍ଣ ଶୃଗାଳ ଯେମିତି କହେ ମୁଁ ହତ୍ୟାକାରୀ, ମୋତେ ସବୁ ଗୁଡ଼ା ଦେଖାଯାଉଛି ହତ୍ୟାକାରୀ ଭଳିଆ, ସେ ସେଇ ରୋଲ୍ ବର୍ତ୍ତମାନ କରୁଛନ୍ତି। ସେ ଯେହେତୁ ହତ୍ୟାକାରୀ, ସେ ସମସ୍ତଙ୍କୁ ହତ୍ୟାକାରୀ ସଜାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେବେ ନାହିଁ। ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, 2017 ମସିହା ଗଞ୍ଜାମ ଜିଲ୍ଲାର ଯେଉଁ ଲକ୍ଷ୍ମୀଦତ୍ତ ପ୍ରଧାନର ଯେଉଁ ମର୍ଡ଼ର ହେଇଥିଲା, ଆପଣମାନେ ଦେଖନ୍ତୁ, ଓଡ଼ିଶାର ଯେଉଁ ଟେଲିଫୋନ୍ କଲ୍ ରେକର୍ଡ଼ କରାଯାଇଥିଲା, ଓଡ଼ିଶାର ବିଜେପି ନେତାମାନେ ତାଙ୍କୁ ନେଇ ଉତ୍ତରାଖଣ୍ଡର ଏକ ସରକାରୀ ଗେଷ୍ଟ ହାଉସ୍ରେ ଲୁଚେଇକି ରଖିଥିଲେ। ସେଠୁ ଯାଇକି ପୋଲିସ ଧରିଥିଲେ। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଥିଲା ଏବଂ କଲ୍ ରେକର୍ଡ଼ରୁ ଜଣାପଡ଼ିଥିଲା ତାଙ୍କର ସମ୍ପୃକ୍ତି ଅଛି, ସେ ନେଇକି ତାଙ୍କୁ ସେଠି ଲୁଚେଇକି ରଖିଛନ୍ତି। ହତ୍ୟାକାରୀଙ୍କୁ ଲୁଚେଇବା ଏବଂ ହତ୍ୟାରେ ସାମିଲ ହେବା ତାଙ୍କ ଦଳର ନେତାଙ୍କର, ତାଙ୍କ ଦଳ କର୍ମୀଙ୍କର ମଧ୍ୟ ଅଭ୍ୟାସ ଅଛି। ତାପରେ ଆପଣମାନେ ଜାଣିଥିବେ, ବିଜେପୁର ନିର୍ବାଚନ ସମୟରେ 17 ମସିହାରେ ଦିଲେଶ୍ୱର ସାହୁ ସେ ମର୍ଡ଼ର କେସ୍ରେ ଆପଣମାନେ ଜାଣିଥିବେ, ଜୟନାରାୟଣ ମିଶ୍ର ଏବଂ ତାଙ୍କର ଯୁବ ନେତୃତ୍ୱ ଇରାଶିଷ ଆଚାର୍ଯ୍ୟ କିଭଳି ଭାବରେ ଏକ ଜଘନ୍ୟ ହତ୍ୟାକାଣ୍ଡ କରିଥିଲେ ଦିଲେଶ୍ୱର ସାହୁଙ୍କର, ଏବଂ ଯେଉଁଥିରେ ସେ ସମ୍ପୃକ୍ତି ଥିଲେ ଏବଂ ତାଙ୍କର ସେ କେସ୍ରେ ସେ ବେଲ୍ ହେଇକି ଅଛନ୍ତି। ତା ଛଡ଼ା ଆପଣମାନେ ଜାଣିଛନ୍ତି, ପଦ୍ମପୁର ଉପନିର୍ବାଚନ ସମୟରେ ଖୋଲାଖୋଲି ଭାବରେ ଶ୍ରୀଯୁକ୍ତ ନବ ଦାସଙ୍କୁ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧମକ ଦେଇଥିଲେ ଯେ ସେ ଏଭଳି ଭାବରେ ବୁଲୁଛନ୍ତି, ଆମେ ଦେଖିଦେବୁ, ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ କଥା ବିଭିନ୍ନ ସଭା ସମିତିରେ ଦେଇଥିଲେ। କାରଣ ସେ ଜାଣିସାରିଥିଲେ ନବ ଦାସ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଯେଉଁଭଳି ଭାବରେ ଲୋକ ସମ୍ପର୍କ ସ୍ଥାପନ କରୁଛନ୍ତି, ଯେଉଁଭଳି ଭାବରେ ସଂଗଠନ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ପଦ୍ମପୁରରେ ତ ସେ ନିଶ୍ଚିତ ହାରିବେ ଏବଂ ପଦ୍ମପୁରରେ ବିଜେପି ସଫା ହେଇଯିବ, ଏକଥା ବିଜେପିର ନେତୃମଣ୍ଡଳୀ ଜାଣିସାରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜାଣିସାରିଥିଲେ। ସେଥିପାଇଁ ପରୋକ୍ଷରେ ତାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। ତାପରେ ସେ ଜାଣିଥିଲେ ଯେ ନବ ଦାସଙ୍କର ଯେଉଁଭଳି ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇଛି, ପଶ୍ଚିମ ଓଡ଼ିଶାକୁ ସେ ଆଶା ରଖିଥିଲେ ଯେ ପଶ୍ଚିମ ଓଡ଼ିଶାରେ ବିଜେପି ବହୁତ ଭଲ କରୁଛି। ନବ ଦାସ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, ବିଜେଡ଼ିର ନବ ଦାସ ସଂଗଠନକୁ ଯେଉଁଭଳି ଭାବରେ ସଜାଡ଼ିଥିଲେ, ତାକୁ ଦେଖିକି ସେମାନେ ଚକ୍ରାନ୍ତ କରିଥିଲେ, ବିଭିନ୍ନ ପ୍ରକାର ଚକ୍ରାନ୍ତ କରିଥିଲେ ଏବଂ ନବ ଦାସଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଇନକ୍ୱାରି ଚାଲିଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଲାଇଟ୍ ଡିଟେକ୍ସନ୍ ହେଇଛି, ନାର୍କୋ ଟେଷ୍ଟ ହେଇଛି, କାହା ଯାହା ନାଁ ଆସିବ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ। ଇଏ ଆଗରୁ ବାଡ଼େଇ ଛାଟି ହେଉଛନ୍ତି କାହିଁକି? ମୁଁ ମରିଗଲି ମୋତେ ମାରେ ନା, ମୁଁ ମରିଗଲି ମୋତେ ମାରେ ନା। ୟାଙ୍କର ଯଦି ସମ୍ପୃକ୍ତି ଅଛି, ସେ ଆଗତୁରା କହିଦେଇକି ସରେଣ୍ଡର କରିଯିବା କଥା। ସେ କଥା ନ କରିକି ତା ନାଁରେ ପାଣି ଛଡ଼େଇକି ବାଡ଼େଇ ଛାଟି ହେଉଛନ୍ତି, ମିଛ ରାଜନୀତିକରଣ କରୁଛନ୍ତି। ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବରେ ଜଣେ ରିଟାୟାର୍ଡ଼ ଜଜ୍ଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ତାଙ୍କ ଅଧୀନରେ ଇନକ୍ୱାରି ଚାଲୁଛି, ତଦାରଖ ଚାଲୁ ରହିଛି, ତେଣୁ ସେ ଇନକ୍ୱାରି ସରିଲା ପରେ ସେମାନେ ଅପେକ୍ଷା କରୁନାହାନ୍ତି କାହା ନାଁ ଆସୁଛି, କିଏ କାହାର ସମ୍ପୃକ୍ତି ଅଛି, ନିଶ୍ଚିତ ଭାବରେ ଜଣାପଡ଼ିବ। ତା ପୂର୍ବରୁ ଇଏ ଏଇଟା ନାଟକୀର୍ତ୍ତନ କରିବାର ଆବଶ୍ୟକତା କ'ଣ ରହିଛି? ତେଣୁ ସେ ନାଟକୀର୍ତ୍ତନ ଓଡ଼ିଶାର ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଜଣାପଡ଼ିବ। କ୍ରାଇମବ୍ରାଞ୍ଚର ରିପୋର୍ଟ ଯେତେବେଳେ ଆସିବ ଏବଂ ମାନ୍ୟବର ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ଯେଉଁଭଳି ଭାବରେ ଇନକ୍ୱାରି କରାଯାଉଛି, ତାର ସୁଫଳ ନିଶ୍ଚିତ ଭାବରେ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ।
ଏବଂ ଠିକ୍ ଭାବରେ ହତ୍ୟାକାରୀ କିଏ ଧରାପଡ଼ିବ। ରାଜନୀତି ନିଶ୍ଚିତ ଭାବରେ ତାଙ୍କର ଆଉ ଚାରା ନାହିଁ। ସେମାନେ ତ ଭୟଭୀତ ହେଇଯାଇଥିଲେ ଯେ ପଶ୍ଚିମ ଓଡ଼ିଶାରେ ତାଙ୍କର ଆଉ ସତ୍ତା ରହିବ ନାହିଁ। ନବ ଦାସ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, ଯେଉଁଭଳି ଭାବରେ 7-8ଟି ଜିଲ୍ଲାକୁ ସେ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, କୌଣସି ବିଜେପିର ସତ୍ତା ରହିବନି, ସବୁ ଜାଗାରେ ବିଜେଡ଼ି ଜିତିକି ଆସିବ। ତେଣୁ ସେଥିପାଇଁ ବିଭିନ୍ନ ଚକ୍ରାନ୍ତ ସେ କରିଛନ୍ତି। ସେ ଚକ୍ରାନ୍ତରୁ ମୁକୁଳିବା ପାଇଁ ସେ ଯେଉଁଭଳି ଭାବରେ ଗପ ରଚନା କରୁଛନ୍ତି, ଆଜି ଆ ନା କାଲି ତା ନା କହୁଛନ୍ତି, ସେଥିରୁ ସେମାନେ ବର୍ତ୍ତି ପାରିବେ ନାହିଁ। କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ ଦେବ, କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରକାର ଦିଗକୁ ନେଇକି ଚର୍ଚ୍ଚା କରୁଛନ୍ତି ଏବଂ ତାଙ୍କର ସମୀକ୍ଷା କରୁଛନ୍ତି ଏବଂ ସେମାନେ ଇନକ୍ୱାରି କରୁଛନ୍ତି। ସବୁ ଦିଗକୁ ନେଇକି ସେମାନେ ଇନକ୍ୱାରି କରିସାରିଛନ୍ତି। ସେ ଗୋପାଳ ଦାସ ହୁଅନ୍ତୁ ଏବଂ ବିଭିନ୍ନ ସ୍ପଟରେ ଲୋକମାନଙ୍କର ପ୍ରତ୍ୟକ୍ଷଦର୍ଶୀମାନଙ୍କ କଥା ହୁଅନ୍ତୁ, ସବୁ ଦିଗକୁ ନେଇକି ସେ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରକୃତ ଯିଏ ଅପରାଧୀ ଖୁବ୍ ଶୀଘ୍ର ସେ କଥା ପଦାକୁ ଆସିବ। ତେଣୁ ଏମାନେ ଯଦି ଦୋଷ କରିଛନ୍ତି, ସରେଣ୍ଡର କରିଯାଆନ୍ତୁ, ତା ଆଗରୁ କାହିଁ ବାଡ଼ି ଛାଟି ହେଉଛନ୍ତି? ତେଣୁ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ରିପୋର୍ଟ ପର୍ଯ୍ୟନ୍ତ ଏମାନେ ଅପେକ୍ଷା କରନ୍ତୁ। ବିଜେପୁରରେ ତ ସେ ଧରା ପଡ଼ିଥିଲେ। ବିଜେପୁରରେ ଯେତେବେଳେ ହତ୍ୟାକାଣ୍ଡ କରାଯାଇଥିଲା, ସେ ତ ଧରା ପଡ଼ିଥିଲେ। ସେଇ କେସ୍ରେ ତ ସେ ଅଛନ୍ତି, ବେଲ୍ରେ ଅଛନ୍ତି। ଆଉ ସବୁ କଥାକୁ ଇନକ୍ୱାରି କରାଯାଇଛି, ସେ ତ ଧରା ପଡ଼ିଯାଇଥିଲେ। ସେ ଧରା ପଡ଼ିଲା ପରେ ସେ, ମୁଁ କହିସାରିଛି, ନୀଳବର୍ଣ୍ଣ ଶୃଗାଳ ଯେମିତି କହନ୍ତି ମୁଁ ନୀଳ ଦେଖାଯାଉଛି, ସମସ୍ତେ ନୀଳ ଦେଖାଯିବା ଦରକାର, ସେଇଭଳି ଭାବରେ ସିଏ ହତ୍ୟାକାରୀ, ସେ ସମସ୍ତଙ୍କୁ ହତ୍ୟାକାରୀ ଦୃଷ୍ଟିରେ ଦେଖୁଛନ୍ତି। କାଳେ କେଉଁଠି କଥା ମୋ କଥା ରହିଯିବ କି? କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛନ୍ତି, ନିଶ୍ଚିତ ଭାବରେ ସତ୍ୟ ପଦାକୁ ଆସିବ ଏବଂ ଯିଏ ହତ୍ୟାକାରୀ ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ। ପ୍ରସଙ୍ଗ ତ ସବୁବେଳେ ଉଠିଛି। ଆମେ ତ ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ରଖିଛୁ, ନେଇକି ଜେଲରେ ରଖାହେଇଛି ଏବଂ ସେତେବେଳେ ବିଭିନ୍ନ ଆନ୍ଦୋଳନ ହେଇଛି। କେତେବେଳେ କେଉଁ ଆନ୍ଦୋଳନରେ ଆମେ ରହିଯାଇଛୁ, କେଉଁ ପ୍ରସଙ୍ଗ କେତେବେଳେ ଉଠେଇନୁ ଆପଣ କହୁନାହାନ୍ତି? 2018ରେ ଯେତେବେଳେ ପ୍ରସଙ୍ଗ ଉଠିଛି ଆମର ବିଜେପି ବିରୁଦ୍ଧରେ, ଆମେ ସବୁବେଳେ ଏକାଠି ହେଇଛୁ ଏବଂ ସେ ପ୍ରସଙ୍ଗକୁ ଆମେ ସବୁବେଳେ ରାଜରାସ୍ତାକୁ ଆଣିଛୁ। କେତେବେଳେ ତ ଆମେ ନୀରବ ରହିଯାଉନୁ। କ୍ରାଇମବ୍ରାଞ୍ଚ ଉପରେ ଭରସା ରଖନ୍ତୁ ଏବଂ ମାନ୍ୟବର ହାଇକୋର୍ଟଙ୍କ ଉପରେ ଭରସା ରଖନ୍ତୁ। ମାନ୍ୟବର ହାଇକୋର୍ଟର ଜଣେ ରିଟାୟାର୍ଡ ବିଚାରପତି ତାକୁ ପରିଚାଳନା କରୁଛନ୍ତି। ଭରସା ରଖନ୍ତୁ, ଯେକୌଣସି ସଂସ୍ଥା ଇନକ୍ୱାରି କରିବ, ସେ ମାନ୍ୟବର କୋର୍ଟଙ୍କ ପାଖରେ ରିପୋର୍ଟ ଦାଖଲ କରିବାକୁ ବାଧ୍ୟ। ତେଣୁ ମାନ୍ୟବର କୋର୍ଟଙ୍କ ଉପରେ ସେ ଭରସା ରଖନ୍ତୁ। କୋର୍ଟ କେତେବେଳେ ଭୁଲ କଥା କରିବେନି, ନିଶ୍ଚିତ ଭାବରେ ଠିକ୍ କଥା କରିବେ। କେତେବେଳେ ସେ ଭୁଲ ନିଷ୍ପତ୍ତି ନେବେ ନାହିଁ, ଠିକ୍ ନିଷ୍ପତ୍ତି ନେବେ ଏବଂ ଠିକ୍ ନ୍ୟାୟ ଦେବେ। ଆମେ କିଛି କୋଉଟା ଘୋଡ଼େଇଛୁ କହୁନାହାନ୍ତି? କୋଉ କଥାଟାକୁ ଆମେ ଘୋଡ଼େଇଛୁ? ଆମେ ତ ସରକାରଙ୍କ ତରଫରୁ ଆଗେ ଆମେ ଲେଖିକି ଦେଲୁ ଯେ ଏ କଥାକୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସରକାରଙ୍କ ତରଫରୁ ଲେଖିକି ଦିଆହେଲା। ସରକାର ଆଗେ ଆବେଦନ କଲେ ଯେ ଜଣେ ବର୍ତ୍ତମାନ ଜଷ୍ଟିସ୍ କିମ୍ବା ରିଟାୟାର୍ଡ ଜଷ୍ଟିସ୍ଙ୍କୁ ଆପଏଣ୍ଟମେଣ୍ଟ କରାଯାଉ ଏ ଇନକ୍ୱାରି କରିବା ପାଇଁ। ତେଣୁ ଆମର ସରକାରଙ୍କର ଅନୁରୋଧ କ୍ରମେ ବିଚାରପତିକୁ ନିଯୁକ୍ତି କରାଯାଇଛି। ତେଣୁ ସେଥିରେ କଂଗ୍ରେସ କିମ୍ବା ବିଜେପି ତ ଆବେଦନ କରିନଥିଲେ, ଆବେଦନ କରିଥିଲେ ସରକାରଙ୍କ ତରଫରୁ ଆବେଦନ କରାଯାଇଥିଲା। ତେଣୁ ସରକାରଙ୍କ ତରଫରୁ ଆବେଦନ କରାଯାଇ ମାନ୍ୟବର ହାଇକୋର୍ଟ ଯାହାକୁ ଆପଏଣ୍ଟମେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଅଧ୍ୟକ୍ଷତାରେ ଇନକ୍ୱାରି ଚାଲୁ ରହିଛି। କ୍ରାଇମବ୍ରାଞ୍ଚ ସଠିକ୍ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ଏବଂ ଠିକ୍ କଥା ସାଧାରଣ ଲୋକଙ୍କୁ ଜଣାଇବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ pest control, call 9337333999।